ବାହାଘରକୁ ପୁରିନି ବର୍ଷେ, କିନ୍ତୁ ମଥାରୁ ଲିଭିଲା ସିନ୍ଦୁର, ହାତରୁ ଭାଙ୍ଗିଲା ଶଙ୍ଖା। ଏଇ ତ କାଲି ପରି ଲାଗୁଛି, 7 ମାସ ତଳେ ଅନେକ ସ୍ୱପ୍ନ ନେଇ ଶାଶୁଘରେ ପାଦ ରଖିଥିଲେ। ଆଉ ବାସ୍ ମାସ କେଇଟା ପରେ ଘରକୁ ଫେରିଲା ସ୍ୱାମୀଙ୍କ କୋକେଇ। ରାଜଧାନୀର ଓୟୋ ହୋଟେଲରେ ସମାଜସେବୀଙ୍କ ମୃତଦେହ ମିଳିବା ପରେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। କାରଣ ସ୍ୱାମୀ ଦେବୀଦତ୍ତ ଘରେ ଭିଡିଓ ଏଡିଟିଂ କାମ କହି ଗତ 16 ତାରିଖରେ 3 ଦିନ ପାଇଁ ଅନଲାଇନରେ ଓୟୋ ବୁକ୍ କରିଥିଲେ। ଆଉ ଓୟୋ ରୁମ୍ରେ 3 ଦିନ ରହିବା ପରେ ଗତକାଲି ଚେକ୍ ଆଉଟ୍ କରିବାର ଥିଲା। ହୋଟେଲ ତରଫରୁ ବାରମ୍ବାର କଲ୍ ଓ କଲିଂ ବେଲ୍ ମଧ୍ୟ ମରାଯାଇଥିଲା, କିନ୍ତୁ କବାଟ ଖୋଲିନଥିଲେ ଦେବୀଦତ୍ତ। ପରେ ଏନେଇ କେୟାରଟେକର ହୋଟେଲ ମାଲିକଙ୍କୁ ଖବର ଦେଇଥିଲେ। ପରେ ହୋଟେଲ ମାଲିକ ଏନେଇ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିବା ପରେ ଉଦ୍ଧାର ହୋଇଥିଲା ଦେବୀଦତ୍ତଙ୍କ ମୃତଦେହ।
ଆଜି ତାଙ୍କ ଚେକ୍ ଆଉଟ୍ ଥିଲା 12ଟାରେ। ଆମେ 12ଟାରେ ମାନେ ଫୋନ୍ କଲୁ, କବାଟ କଲିଂ ବେଲ୍ ମାରିଲୁ, ଆଉ ଫିଟେଇଲେନି। ଆମେ ଇନଫର୍ମେସନ୍ ଦେଲୁ ଆମ ମାଲିକଙ୍କୁ, ମାଲିକ ଯାଇକି ଥାନାରେ ଇଏ ଗଲେ। ଆଉ ଯିବା ଆସିବା ଯାଆନ୍ତି, ଆସନ୍ତି, ଖାଇବା ନିଅନ୍ତି, ଅନଲାଇନ୍ ବି ଯାଏ, ଆମେ ଇଏ କରୁ। ତାପରେ କାଲି ବି ଅନଲାଇନ୍ ବି ଆସିଥିଲା, କିଛି ଇଏ ନାହିଁ।
ତେଣୁ ବର୍ତ୍ତମାନ କାମାକ୍ଷାନଗରରେ ଷ୍ଟୁଡିଓ ଚଲାଉଥିବା ଦେବୀଦତ୍ତ କାହିଁକି ଆତ୍ମହତ୍ୟା କଲେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଗତ 7 ମାସ ତଳେ ହିଁ ତାଙ୍କର ବାହାଘର ହୋଇଥିଲା। ଧୁମଧାମରେ ବାହାଘର ଶେଷ ହୋଇଥିବା ବେଳେ ଏବେ ନିକଟରେ ସେ ଫେସବୁକରେ ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ, ଆଉ ଯେଉଁଥିରେ ଲେଖା ହୋଇଥିଲା, 7 ମାସ ବିତିଲା, ଆହୁରି 7 ଜନ୍ମ ବିତାଇବାର ଅଛି। ତେବେ ମୃତ ଦେବୀଦତ୍ତଙ୍କ ଭାଇଙ୍କ ଅଭିଯୋଗ ଅନୁଯାୟୀ ବ୍ଲକର ଅନେକ କାମ ଦେବୀଦତ୍ତ କରିଥିଲେ, ଯେଉଁ କାରଣରୁ ଲକ୍ଷାଧିକ ଟଙ୍କା ବକେୟା ପଡ଼ିଥିଲେ ସୁଦ୍ଧା ବାରମ୍ବାର ମାଗିବା ପରେ ମଧ୍ୟ ଟଙ୍କା ମିଳୁନଥିଲା। ଏନେଇ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ମିଳୁନଥିଲା। ଏମିତିକି ଶେଷରେ ତାଙ୍କୁ ବ୍ଲକ ତରଫରୁ କିଏ କିଏ ଫୋନ୍ କରି ଧମକ ମଧ୍ୟ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଦେବୀଦତ୍ତଙ୍କ ଭାଇ।
ସାର୍, ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ତାର, ଟିକେ ପଇସା ପତ୍ର ସବୁଆଡ଼େ ପଡ଼ିକି ଥିଲା, ସିଚୁଏସନ୍ ଟିକେ ଖରାପ ଥିଲା ତାର, ଦେଇପାରୁନଥିଲା। ତ ସେମିତି ସେଇ ଇଏରେ ହେଇଯାଏ। ଏ କାମାକ୍ଷାନଗରରେ ଷ୍ଟୁଡ଼ିଓ ଦେଇଥିଲା, ଷ୍ଟୁଡ଼ିଓ କାମ କରୁଥିଲା। ମୁଁ ବି ତା ସହିତ ବହୁତ କାମ କରିଛି, କାମ ଫାମ କରେ। ତାର ସମସ୍ତଙ୍କ ଗୋଟେ ପଇସା ପତ୍ର ଟିକେ ବାକି ପଡ଼ିଯାଇଥିଲା।
ବ୍ଲକରେ ପଇସା ପତ୍ର ମାଗିଲା ବେଳକୁ ବ୍ଲକ ତରଫରୁ କ'ଣ କିଏ ଅଧିକାରୀ କେବେ ଧମକ
ନା, ମୋତେ ତା ସାନ ଭାଇ କହୁଥିଲା କି ଭାଇ ତାକୁ କ'ଣ ଧମକ ଚମକ କ'ଣ ଦେଉଛନ୍ତି କିଏ, ସେଇଟା ତ କହିପାରିବିନି। ତା ଭାଇକୁ ଜଣେ ସାନ ଭାଇକୁ ପଚାରିଲେ ଜଣାପଡ଼ିବ। ଆଉ ଧମକ ଚମକ ତାକୁ ଦେଉଛନ୍ତି। କାଲି ମୋତେ ସକାଳେ ମୁଁ ଆଜି ସକାଳେ ଶୁଣିବାକୁ ପାଇଲି ଧମକ ଚମକ ଦେଉଛନ୍ତି। ସେଠୁ ସେ ବାହାରୁଥିଲା କ'ଣ ଯାଇକି ଥାନାରେ କେସ୍ ଫେସ୍ ଦେବା, ଧମକ ଚମକ ଦେଉଛନ୍ତି। ମୋତେ ଗୋଟେ ପିଲା କହୁଥିଲା, ଆମର ଷ୍ଟୁଡ଼ିଓ ପିଲାଟେ। ତ ସେମିତି ହେଇଛି ଯେ ପଇସା ପତ୍ର ଇଏ ପାଇଁ ଯେ ଟିକେ ବହୁତ, ତାପରେ ବହୁତ ଇଏ ସିଏ ବହୁତ ଜାଗାରେ ଟିକେ ପଇସା ଦେବାର ଥିଲା ତାର।
ତେବେ ଏହି ଘଟଣାରେ ପ୍ରକୃତରେ ସମାଜସେବୀ ଦେବୀଦତ୍ତ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି କିଏ ଆତ୍ମହତ୍ୟାର ରୂପ ଦେଇଛି, ତାକୁ ନେଇ ଏବେ ଯାଞ୍ଚ ଆରମ୍ଭ କରିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।